ଗୁଣରେ ସେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ରାଜା ନିଜ ଝିଅକୁ ନିଜେ ବର ବାଛିବା ପାଇଁ କହିଲେ, ଆଉ ସାବିତ୍ରୀ ନିଜ ସ୍ୱାମୀ ଭାବରେ ମହାରାଜା ଧ୍ରୁମସେନଙ୍କ ପୁତ୍ର ସତ୍ୟବାନଙ୍କୁ ବାଛିଲେ। ଯେତେବେଳେ ନାରଦ ଜଣାଇଲେ କି ତାଙ୍କର ରାଜ୍ୟ ନାହିଁ ଓ ସତ୍ୟବାନଙ୍କ ମାତା ପିତା ମଧ୍ୟ ଅନ୍ଧ ହୋଇସାରିଛନ୍ତି, ସେ ବର୍ତ୍ତମାନ ଜଙ୍ଗଲରେ ବାସ କରୁଛନ୍ତି, ଆଉ ସତ୍ୟବାନ ଯିଏକି ସାବିତ୍ରୀଙ୍କ ସ୍ୱାମୀ, ତାଙ୍କ ଆୟୁ ମଧ୍ୟ ଗୋଟିଏ ବର୍ଷ। ସବୁ ଜାଣି ମଧ୍ୟ ସାବିତ୍ରୀ ପ୍ରଥମରେ ମନ ଦେଇଥିବା ସାଥୀଟିକୁ ଛାଡ଼ିବାକୁ ଅରାଜି। ସାବିତ୍ରୀ ଓ ସତ୍ୟବାନଙ୍କ ବିବାହ ସରିଲା। ସାବିତ୍ରୀ ନିଜ ସ୍ୱାମୀଙ୍କ ସହିତ ଜଙ୍ଗଲରେ କାଠ ଆଣୁଥିବା ସମୟରେ ସତ୍ୟବାନ ମୂର୍ଚ୍ଛା ହୋଇ ସାବିତ୍ରୀଙ୍କ କୋଳରେ ଶୋଇଯାଇଥିଲେ। ଆଉ ସେତେବେଳେ ଯମରାଜ ଆସି ସତ୍ୟବାନଙ୍କୁ ନେବାକୁ ଚାହିଁଲେ। ମାତ୍ର ସାବିତ୍ରୀ ଯମରାଜଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯମରାଜଙ୍କୁ ତିନୋଟି ବର ମାଗିଲେ। ଯମରାଜ ସନ୍ତୁଷ୍ଟ ହୋଇ ବର ଦେଲେ। ପ୍ରଥମ, ଆମ ରାଜ୍ୟ ଫେରି ପାଇବୁ। ଦ୍ୱିତୀୟ, ଦୃଷ୍ଟିଶକ୍ତି ଓ ତୃତୀୟ, ମୁଁ ଶତପୁତ୍ରର ଜନନୀ ହେବି। ଯମ ତଥାସ୍ତୁ କହି ଚାଲି ଯାଉଥିଲେ। ସାବିତ୍ରୀ ପୁଣି ପଛରେ ଗୋଡ଼ାଇ ଗୋଡ଼ାଇ ପଚାରିଲେ, ତୁମେ ମୋ ସ୍ୱାମୀଙ୍କୁ ନେଇଯାଉଛ, ମୁଁ ଶତପୁତ୍ରର ଜନନୀ ହେବି କିପରି? ମହାରାଜ ସାବିତ୍ରୀଙ୍କ ବାକ୍ୟ ବାଣରେ ଘାଇଲା ହୋଇ ସତ୍ୟବାନଙ୍କ ଜୀବନ ଦେଲେ। ଆଉ ସେବେଠାରୁ ମା ସାବିତ୍ରୀ ବ୍ରତ ନିଜ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରି ଘରେ ଘରେ ପୂଜା ହୁଏ। ଧନ୍ୟବାଦ।